ଆଜି ଆଜ୍ଞା ଗୋଟେ ଭିଡ଼ିଓ ଦେଖିଲି ନ୍ୟୁଜ୍ ଚ୍ୟାନେଲରେ ବି ସେଇ ନ୍ୟୁଜ୍ ଚାଲିଛି। ଗୋଟେ ଝିଅଟେ, ଭୁବନେଶ୍ୱରରେ ସାମ୍ବାଦିକା ଝିଅଟେ, ସିଏ ଆତ୍ମହତ୍ୟା କରିଛି। ବିବାହର 5 ମାସ ପରେ ସିଏ କି 4 ମାସ ପରେ ସିଏ ଆତ୍ମହତ୍ୟା କରିଛି। କାହିଁକି ରେ ମା, କାହିଁକି ତୁ ଆତ୍ମହତ୍ୟା ଭଳିଆ ଗୋଟେ ପଦକ୍ଷେପକୁ ବାଛିଲୁ? ମୁଁ ଜାଣିଛି ତୁ ଶାରୀରିକ ଓ ମାନସିକ ସ୍ତରରେ ବହୁତ ନିର୍ଯାତିତ ହେଇଛୁ, କିନ୍ତୁ ତାର ସଲ୍ୟୁସନ୍ ତ ଏଇଟା ନୁହେଁ ନା। ଜୀବନରେ ସଂଘର୍ଷ କରିବାକୁ ପଡ଼ିବ। ଦେଖ ମୋତେ ଦେଖ, ମୁଁ ତ ଆଜି ନୁହେଁ 23 ବର୍ଷ ହେଲା ସଂଘର୍ଷ କରିଛି। 23 ବର୍ଷ ହେଲା ଗୋଟିଏ କାନ୍ଧରେ ବାପା ଆଉ ମା ହେଇ ସବୁ କାମ, ସବୁ ସମସ୍ୟାକୁ ସମାଧାନ କରିଚାଲିଛି। ଘର ଭିତରେ ସ୍ତ୍ରୀ ଲୋକ ହେଇଛି ଆଉ ବାହାରକୁ ପୁରୁଷ ଲୋକ ଭଳି କାମ କରିଛି। ତେଣୁ ତୁ ଏମିତି ଚରମ ପଦକ୍ଷେପ ନେଇକି ଗୋଟେ ମାଆର କୋଳ ଖାଲି କରିଦେଲୁ ନା। ଯେଉଁ ମା ଶୀତ ରାତିରେ ତତେ ଶୁଖିଲା ବିଛଣାରେ ଶୁଏଇକି ନିଜେ ଓଦା ବିଛଣାରେ ଶୁଏ, ଯେଉଁ ମା ପେଟର ଯେତେ ଜ୍ୱାଳା ଭୋକ ହେଲେ ବି ସିଏ ତତେ ନ ଖୁଆଇଲା ପର୍ଯ୍ୟନ୍ତ ନିଜେ ଖାଏନି, ନିଜ ଦେହ ଆଉ ମନରୁ ନ କାଟିଲେ ପିଲାଙ୍କୁ ମଣିଷ କରିହେବନି। ଏଇଟା ମୁଁ ଅଙ୍ଗେ ଲିଭେଇଛି। କାରଣ ମୋର ବି ମନ ଥାଏ ଭଲ ପିନ୍ଧିବାକୁ, ମୋର ବି ଦେହ ଅବଶ ହେଇଯାଏ, ଚାହେଁ ଟିକେ ରେଷ୍ଟ ନେବି, ଟିକେ କାମରୁ ଫାଙ୍କା ପାଇଲେ ଟିକେ ବସିବି, ଅନ୍ୟମାନଙ୍କ ଭଳିଆ ବୁଲିବି। କିନ୍ତୁ ନା, ଗୋଟେ ମା ହେଇ ମୁଁ ତତେ କହୁଛି, କେତେ କଷ୍ଟ କରିବାକୁ ପଡ଼େ ଗୋଟେ ପିଲାକୁ ବଡ଼ କରିକି ମଣିଷ କରିବାକୁ। ସେମିତି ତୁ ଆତ୍ମହତ୍ୟା ଭଳିଆ ପଦକ୍ଷେପ ନେଲା ବେଳକୁ ଥରଟେ ଭାବିଲୁନି, ଆରେ ମୁଁ ବଞ୍ଚିବି, ମୁଁ ସଂଘର୍ଷ କରିବି, ମୁଁ ମରିଯିବି ମାନେ ମୋ ଶତ୍ରୁ ଜିତିଯିବ, ମୁଁ କାନ୍ଦିବି ମାନେ ମୋ ଶତ୍ରୁ ଜିତିଯିବ। ଯେଉଁ ଲୋକ ତତେ ଏତେ ନିର୍ଯାତନା ଦେଲା, ଯାହା ପାଇଁ ତୁ ତୋ ଜୀବନକୁ ବାଜି ଲଗେଇଲୁ, ତୁ ଭାବିଛୁ ଆଉ ବର୍ଷେ କି 2 ବର୍ଷ ପରେ ସିଏ ଆଉଥରେ ବାହା ହେଇଯିବ ଆଉ ଏସବୁ ଘଟଣା ଭୁଲିଯିବ? କିନ୍ତୁ ତୁ କ'ଣ ପାଇଲୁ? ତୁ ତ ହାରିଗଲୁ ନା। ତତେ କ'ଣ ଏଇ ହାରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ଆମେ ଜନ୍ମ ଦେଇକି ବଡ଼ କରିଥିଲୁ? ନୁହେଁ ନା। ତେଣୁ ସରକାର ମହିଳା ସଶକ୍ତିକରଣ ଅପେକ୍ଷା କନ୍ୟା ସନ୍ତାନମାନଙ୍କୁ, କନ୍ୟାମାନଙ୍କୁ, ଅବିବାହିତ ଝିଅମାନଙ୍କୁ ବି ସଶକ୍ତିକରଣ ହେବା ପାଇଁ ଶିଖାନ୍ତୁ। ଘରେ କାଉନସେଲିଂ କରନ୍ତୁ, ବାପା ମା କାଉନସେଲିଂ କରନ୍ତୁ। ଯାହା ଯିଏ ସିଙ୍ଗିଲ୍ ମଦର ମୋ ଭଳିଆ, ସେମାନେ ବି ପିଲାମାନଙ୍କୁ କାଉନସେଲିଂ କରନ୍ତୁ, ସେମାନଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରନ୍ତୁ। ଏଇ ଯେଉଁ ଝିଅଟି ଯେଉଁ କଷ୍ଟ 5 ମାସ ଦେଇକି ଯାଇଛି ଆଉ ଶେଷରେ ଏଇ ଯେଉଁ କରୁଣ ପରିସ୍ଥିତି ସୃଷ୍ଟି ହେଲା, ସେଇଟା ତାର ଭୁଲ ପଦକ୍ଷେପ ଥିଲା। ସିଏ ବଞ୍ଚିଥାନ୍ତା, ସଂଘର୍ଷ କରି ସମାଜକୁ ଦେଖେଇ ଦେଇଥାନ୍ତା ଆଉ ସେ ଲୋକ ଗାଲରେ ଠାଏ ଠାଏ ଚାପୁଡ଼ା ହେଇଥାନ୍ତା। ଆଉ ମରିବା ଭଳିଆ ପଦକ୍ଷେପ, ଆତ୍ମହତ୍ୟା କରିବା ଭଳିଆ ପଦକ୍ଷେପ କେବଳ ଭୀରୁ କାପୁରୁଷମାନେ ନିଅନ୍ତି। ମୋର ସବୁ ଝିଅ ପୁଅମାନଙ୍କୁ, ସବୁ ପୁରୁଷ ନାରୀମାନଙ୍କୁ ଅନୁରୋଧ, କେହି ଆତ୍ମହତ୍ୟା କଲା ଭଳିଆ ଚରମ ପଦକ୍ଷେପ, ଭୀରୁ ଆଉ କାପୁରୁଷତାର ପଦକ୍ଷେପ ନିଅନ୍ତୁନି। ମୁଁ ବି ମାନସିକ ନିର୍ଯାତନା ପାଇଛି, ମୁଁ ବି ଶାରୀରିକ ନିର୍ଯାତନା ପାଇଛି, ମୁଁ ବି ଭୋକ ପେଟରେ ଆଉ ଶରୀର କଷ୍ଟରେ ଉପରକୁ ମୁହଁରେ ହସ ଫୁଟେଇକି ଲୋକମାନଙ୍କୁ ଦେଖେଇଛି ମୁଁ ବି ଖୁସି, ମୁଁ ଖୁସି ଅଛି। ସମାଜକୁ ଡରିକି ମୁଁ ବି ମୁହଁ ଲୁଚେଇଛି। ଯେଉଁଦିନ ମୁଁ ଅଣ୍ଟାରେ ଲୁଗା ଭିଡ଼ି ସମାଜକୁ ରୋକଠୋକ ଜବାବ ଦେବା ଶିଖିଲି ଆଉ ନିଜେ ଲଢ଼ିବା ଶିଖିଲି, ନିଜେ ସଂଗ୍ରାମ କରିବା ଶିଖିଲି, ସେଇଦିନ ମୋ ସାମ୍ନାରୁ ସବୁ ଲୋକ ହଟିଗଲେ, ଯେଉଁମାନେ ମୋତେ କଷ୍ଟ ଦେଉଥିଲେ, ଯେଉଁମାନେ ମୋର ଅତୀତକୁ ଘାଣ୍ଟୁଥିଲେ, ମୋତେ ମାନସିକ ନିର୍ଯାତନା ଦେଉଥିଲେ, ସେମାନେ ଲୁଚିଲେ। ତେଣୁ ପିଲାମାନେ ଏଭଳି ପଦକ୍ଷେପ ନେଇକି ମୋ ଝିଅଟା ବହୁତ ବଡ଼ ଭୁଲ କଲୁରେ ମା, ଏମିତି ପଦକ୍ଷେପ ତୋର ନେବାର ନଥିଲା। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଭଳି ଚରମ ପଦକ୍ଷେପ କେହି ନିଅନ୍ତୁନି, ସଂଘର୍ଷ କରି ବଞ୍ଚିବା ଶିଖନ୍ତୁ।
ଆଉ ଯେମିତି ଜନ୍ମ ଆମ ହାତରେ ନଥାଏ, ସେମିତି ମୃତ୍ୟୁ ଆମ ହାତରେ ବି ନଥାଏ। ତେଣୁ ଆମେ ଜାଣିଶୁଣି ଏଇ ଯେଉଁ ଭୁଲ କଲେ, ଆମେ ପୁଣି ନର୍କଗାମୀ ହେଲେ। କେବେ ବି ମନେ ରଖନ୍ତୁ, ନିଜେ ଆତ୍ମହତ୍ୟା କରି, ନିଜେ କାନ୍ଦି ଶତ୍ରୁକୁ ସବଳ କରିବାକୁ ଦିଅନ୍ତୁନି। ନିଜେ ଶକ୍ତ ହୁଅନ୍ତୁ, ସଂଘର୍ଷ କରନ୍ତୁ। ଶତ୍ରୁ ନିଜେ ନିଜେ ନିଜ ଜାଗାରେ ଠିଆ ହେଇ ବସି ମରିଯିବ, ଯେମିତି କଂସ ମରିଥିଲା।